ଆଶା ନଥିଲା ଯେ ରଥ ପୂର୍ଣ୍ଣାଙ୍ଗ ହେବ, ଏସବୁ ତ ଆଶା ନଥିଲା। 12-13 ଦିନ ପରେ, 12-13 ଦିନ ପରେ ମଧ୍ୟ ଯେ ଏହା ହେଇପାରିଲା, ଏଥିରୁ ଜଣାପଡ଼ୁଛି ସମସ୍ତଙ୍କ ଅନ୍ତରରେ ଗୋଟେ ଅଭିଳାଷ, ସେ ବିଶ୍ୱକର୍ମା ହୁଅନ୍ତୁ ବା ପୁରୀବାସୀ ହୁଅନ୍ତୁ, ସମସ୍ତ ସେବକ ହୁଅନ୍ତୁ, ଅନ୍ତର ଅଭିଳାଷ ଯେ କାର୍ଯ୍ୟ ଚାଲୁ ବୋଲି। ତା ନହେଲେ 10-12 ଦିନ ପରେ ମଧ୍ୟ ରଥ ତିଆରି ପୂର୍ଣ୍ଣାଙ୍ଗ ହେଇଗଲାଣି। ରଥମାନେ ଆକୁଳ ନେତ୍ରରେ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁ ଆସିବେ, ତାଙ୍କର କୋଳମଣ୍ଡନ କରିବେ। ତେଣୁ ନିଶ୍ଚୟ ଆମମାନଙ୍କର ମନର ଯେଉଁ ଅଭିଳାଷ ପୂର୍ଣ୍ଣ ହେବ ଏବଂ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସେମାନେ ଆସି ରଥ ମଣ୍ଡନ କରିବେ ଏବଂ ସମସ୍ତଙ୍କର ହୃଦୟର ଯେଉଁ ଅଭିଳାଷ ସେ ଚରିତାର୍ଥ ହେବ।
ନିଶ୍ଚିତ ଭାବୁଛନ୍ତି, ଆଶା ବାନ୍ଧୁଛି ଧୀରେ ଧୀରେ ଯେ ମହାପ୍ରଭୁ ନବଦିନ।
ଆରମ୍ଭରୁ ଆଶାବାଦୀ, ଆରମ୍ଭରୁ ଆଶାବାଦୀ। ତେଣୁ କେବେ ମୁଁ ନିରାଶ ହେଇନାହିଁ। ମୋ ଭିତରେ ଭାବନା ଅଛି କାର୍ଯ୍ୟ ହେବ, କାରଣ ପ୍ରଶାସନରେ ଆମେ ରହିକରି ଯାହା ଅନୁଭବ ଯେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେଉଛି, କିଛି କୌଣସି କାର୍ଯ୍ୟ ଅଟକୁନି, କେଉଁ ନୀତି କିଛି ଅଟକିବାର ନାହିଁ, ସବୁ ତ ଚାଲିଛି, ସବୁ ଯଥାବିଧି ଚାଲିଛି, ତେଣୁ ନହେବ କାହିଁକି?
ଆଉ କିଛି ଘଣ୍ଟାର ଅପେକ୍ଷା, ଶ୍ରୀମନ୍ଦିର ଭିତରେ କୋଳାହଳମୟ ପରିବେଶ ସୃଷ୍ଟି ହେବ, ଘଣ୍ଟ ଘଣ୍ଟା ବାଜି ଉଠିବ ଶ୍ରୀମନ୍ଦିରରେ ଏବଂ ସନ୍ଧ୍ୟା ଧୂପ ପରେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଯେହେତୁ 2 ଦିନ ଦଶମୀ ରହିଥିଲା, ରାଜବୈଦ୍ୟଙ୍କ ପକ୍ଷରୁ ମହାପ୍ରଭୁଙ୍କର ଜ୍ୱର କମିବା ପାଇଁ ଦଶମୂଳ ମୋଦକ ଆସି ସାରିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ମଧ୍ୟ ଦଶମୂଳ ମୋଦକ ପ୍ରଦାନ କରିଛନ୍ତି ରାଜବୈଦ୍ୟମାନେ ଏବଂ ଏହାକୁ ଆଜି ଏକାଦଶୀ ତିଥିରେ ସମସ୍ତ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ଦେବେ ଏବଂ ପତି ମହାପାତ୍ର ସଂସ୍କାର କରିବା ପରେ ଏହାକୁ ପ୍ରଦାନ କରାଯାଇଥାଏ ଏବଂ ସନ୍ଧ୍ୟା ଧୂପ ପରେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଆମ ସହିତ ଅଛନ୍ତି ଡକ୍ଟର ଶରତ ମହାନ୍ତି ଅଛନ୍ତି, ଶ୍ରୀମନ୍ଦିରର ପୁରୋହିତ ଅଛନ୍ତି, ଆପଣଙ୍କର ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି। ଡକ୍ଟର ଶରତ ମହାନ୍ତି, ଆଜି ହେଉଛି ଏକାଦଶୀ ତିଥି, ଯାହାର ଅନ୍ୟ ନାମ ହେଉଛି ଖଳି ଲାଗି ଏକାଦଶୀ। କିଭଳି ଭାବେ ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ସମସ୍ତ ଦୈତାପତି ସେବାୟତ ମାନେ ଗୁପ୍ତ ସେବା କରିବେ ଏବଂ କେତେବେଳେ ସମୟରେ ସେଇ ଦଶମୂଳ ମୋଦକ ପ୍ରଦାନ କରାଯିବ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁ ସୁସ୍ଥ ହେବେ?
ଦେଖନ୍ତୁ, ଅଣସର ସମୟରେ ଯେଉଁ ଏକାଦଶୀ, ତାକୁ ଖଳି ଲାଗି ଏକାଦଶୀ ବୋଲି କୁହାଯାଏ। ଆଜି ମହାପ୍ରଭୁଙ୍କର ଖଡ଼ି ପ୍ରସାଦ ଲାଗି ହେବ। ଏକ କଥା ଅଛି, ସେବକମାନଙ୍କ ଭିତରେ ଏକ ବ୍ୟଙ୍ଗୋକ୍ତି ଅଛି ଯେ ପଣ୍ଡା ମୂର୍ତ୍ତିକିଆ ଗଙ୍ଗା ଛୁତିକିଆ, ତୁଳସୀ ରଜବତୀ ଭୋଗ ସରିବ କେମିତି? ସେଇ କଥାଟି ଯେଉଁ ଆଜି ତାର ପ୍ରକୃତରେ ଯେଉଁ କଥାର ଯଥାର୍ଥତା ଆଜି ବାହାରୁଛି। ଅଣସର ସମୟରେ ପ୍ରକୃତରେ ଗଙ୍ଗା ଏକମାତ୍ର ଜଳବିନ୍ଦୁରେ ସମସ୍ତ ପାତକକୁ ଯିଏ ଧ୍ୱଂସ କରିକିରି ସବୁ ପବିତ୍ରକୁ କରିଦିଅନ୍ତି, ସିଏ ମଧ୍ୟ ଛୁତିକିଆ ମହାପ୍ରଭୁଙ୍କ ନୀଳାଞ୍ଚଳ କ୍ଷେତ୍ରରେ। ଆଜି କହିବା ବାହୁଲ୍ୟ, ତୁଳସୀ ରଜବତୀ ଅର୍ଥାତ୍ ବସୁମତୀ ସ୍ନାନ ଆଜି ହେଇଛି। ଆଜି ପୃଥିବୀ ଧରଣୀ ରାଣୀ ଯେଉଁ ରଜସ୍ନାତା 4 ଦିନ ରଜ ପର୍ବ ପାଳନ କରିଛନ୍ତି, ଆଜି ବସୁମତୀ ସ୍ନାନ ହେଇଛି। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ଖଳି ଲାଗି ଏକାଦଶୀ ମଧ୍ୟ ପଡ଼ିଛି।
ଏବଂ ଆଜି ହିଁ ତୁଳସୀ ପରିଧାନ କରିଥାନ୍ତି, ତାଙ୍କ ମସ୍ତକରେ ତୁଳସୀ ପରିଧାନ କରିଥାନ୍ତି। ରଙ୍ଗ ବେରଙ୍ଗ ପୁଷ୍ପରେ ମଧ୍ୟ ଆଜି ପୂଜା ଅର୍ଚ୍ଚନା କରାଯିବ ଏବଂ ରଙ୍ଗ ବେରଙ୍ଗର ପୋଷାକ ମଧ୍ୟ ପରିଧାନ କରିବେ।
ନିଶ୍ଚିତ ଭାବରେ ମହାପ୍ରଭୁ ଦଶମୂଳ ମୋଦକ ସେବନ କରିବା ପରେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସୁସ୍ଥ ହେଇସାରିଲା ପରେ ସନ୍ଧ୍ୟା ଧୂପ ପରେ ଆଜି ବାଜା ବାଜିବ ମନ୍ଦିରରେ, ତୁଳସୀ ଲାଗି ହେବ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଅଣସର ସମୟରେ ତୁଳସୀ ଲାଗି ହେଇନଥିଲା। ଆଜି ମହାପ୍ରଭୁ ତାଙ୍କର ଅତି ପ୍ରିୟ ପୁଷ୍ପ ପଲ୍ଲବ ତୁଳସୀ ପତ୍ର ଲାଗି ହେବେ। ତାପରେ ବାଜା ଘଣ୍ଟ କାହାଳି ସବୁଥିରେ ନିନାଦିତ ହେବ।
ନିଶ୍ଚିତ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ଶ୍ରୀମନ୍ଦିରରେ କ'ଣ ସବୁ ନୀତିକାନ୍ତି ଆରମ୍ଭ ହେଲାଣି, ପଟିଦିଅଙ୍କ ନିକଟରେ କ'ଣ ସବୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ କେତେବେଳେ ଅଣସର ଘରେ ଆପଣମାନେ ପୂଜା ଅର୍ଚ୍ଚନା କରିବେ?
ନାଇଁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ସରିଯିବା ଉପରେ ଅଛି। ବର୍ତ୍ତମାନ ମଧ୍ୟାହ୍ନ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଆଜି ଖଳି ଲାଗି ଏକାଦଶୀ, ଆଜି ମହାପ୍ରଭୁଙ୍କର ରକ୍ତବସ୍ତ୍ର ପଡ଼ିବ ଏବଂ ତାପରେ ମହାପ୍ରଭୁଙ୍କର ପଟିଦିଅଙ୍କର ସନ୍ଧ୍ୟା ଧୂପ ସରିବ। ସନ୍ଧ୍ୟା ଧୂପ ସରିଲା ପରେ ଇଏ ରାତି 2ଟାରୁ 3ଟା ଭିତରେ ମହାପ୍ରଭୁଙ୍କର ଆଜି ଗୋଟେ ବଡ଼ ସର୍ବାଙ୍ଗ ଲାଗି ହେବ ଏବଂ ସର୍ବାଙ୍ଗ ଲାଗି ସରିଲା ପରେ ମହାପ୍ରଭୁ ଯେଉଁ ଭେଷ ହେବେ, ଭେଷ ସରିଲା ପରେ ମହାପ୍ରଭୁଙ୍କର ଦଶମୂଳ ପତି ମହାପାତ୍ର ତାଙ୍କୁ ସମର୍ପଣ କରିବେ। ତାପରେ ମହାପ୍ରଭୁଙ୍କର ଦଶମୂଳ ଖାଇସାରିଲା ପରେ, ମହାପ୍ରଭୁଙ୍କୁ ପ୍ରସାଦ ଖାଇଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଯେଉଁ ସୁସ୍ଥତା ଖବର ଆମେ କାଲି ଭୋଗମଣ୍ଡପ ସରିଲେ ପଟିଦିଅଙ୍କର ଗଜପତି ମନୋହରକୁ ଯିବୁ, ମହାରାଜକୁ ଶୁଣେଇବୁ।